ଜୁହାର, କୋଶଲ ଖବରରେ ସ୍ୱାଗତ। ଚଳିତ ବଛର ବିକାଶ ଶିକ୍ଷାନୁଷ୍ଠାନର CBSE 10 class, 12 class, CHSE +2 ପରୀକ୍ଷାରେ 90%ରୁ ବେଶୀ ମାର୍କ ରଖିଥିବା କୃତି ଲାଭ କରିଥିବା ଛାତ୍ରଛାତ୍ରୀ ଆର୍ JEE Main, NTA, NEET UG medical ଆର୍ IMUCET merchant navy ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ବିକାଶ ଅନୁଷ୍ଠାନ ଆଡ଼ୁ ବିକାଶ ଅଡିଟୋରିୟମରେ ଏଚିଭର ମିଟ୍ 2023 କାର୍ଯ୍ୟକ୍ରମର ଆୟୋଜନ କରିକରି ମାନପତ୍ର ଆର୍ ସାର୍ଟିଫିକେଟ୍ ଦିଆଗଲା।
ସାର୍, ଆଜି ବିକାଶ ଆଚିଭର୍ସ ମିଟ୍ 2023 ଆଜି ଆୟୋଜନ କରାହେଇଥିଲା। ଏ ସବୁ ବର୍ଷର ଗୋଟେ ବାର୍ଷିକ କାର୍ଯ୍ୟକ୍ରମ, ଯେଉଁ ଛୁଆମାନେ ବିକାଶ ବିଭିନ୍ନ ଅନୁଷ୍ଠାନରେ ପଢ଼ୁଥିବା CBSE, CHSEରେ ବୋର୍ଡ଼ ପରୀକ୍ଷାରେ ଆଉ ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷାରେ ଛୁଆମାନେ ଯେଉଁ ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କୁ ସମ୍ମାନିତ କରିବାର ଗୋଟେ କାର୍ଯ୍ୟକ୍ରମ ହେଉଛି ବିକାଶ ଆଚିଭର୍ସ ମିଟ୍। ଏ ମିଟ୍ରେ ଆଜି ବିକାଶ CBSE 10thର 90% above, 12th କ୍ଲାସ୍ର 90% above, CHSEରେ ଛୁଆ ଯେଉଁ 500ରୁ ଅଧିକା ମାର୍କ ପାଇଥିବା ଛୁଆମାନଙ୍କୁ और ନିଟ୍, IIT, ଆପଣଙ୍କର CUET ଭଳିଆ ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷାରେ ଛୁଆମାନେ ଯେ ର୍ୟାଙ୍କ ପାଇକି ଯେଉଁ ଭଲ କଲେଜମାନଙ୍କୁ ସବୁ ଯେଉଁ ର୍ୟାଙ୍କ ପାଇକି ଯେଉଁ ସିଟ୍ ପାଇବେ, ତାଙ୍କୁ ଏ ଜାଗାରେ ସମ୍ମାନିତ କଲୁ। ଆଉ ଇଏ ରେଜଲ୍ଟର ଫଳାଫଳର ସଫଳତା ହେଉଛି ଆମର ବିକାଶର ଏକାଡେମିକ୍ ପ୍ରୋଗ୍ରାମ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ପ୍ରକାର ପରିଶ୍ରମ କରି ଛୁଆମାନଙ୍କୁ ଯେଉଁ ଗାଇଡ଼ କରୁଛନ୍ତି, ସେଥିରେ ରେଜଲ୍ଟ ହେଉଛି ଆଜି HOS ମିଟ୍ର ଯେଉଁ ଇଏଟା। ସେଥିପାଇଁ ମୁଁ ପୁଣି ଆଉ ଥରେ ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଆମର ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଦେଉଛି, ଧନ୍ୟବାଦ ଦେଉଛେ। ଏ ସୁନ୍ଦର ଭାବରେ ଯେ ଗଲା ବର୍ଷର ରେକର୍ଡ଼କୁ ବ୍ରେକ୍ କରିକିରି ଏଥର ଯେ ନୂଆ ଷ୍ଟାଣ୍ଡାର୍ଡ଼ ବେଞ୍ଚମାର୍କ ସେଟ୍ କରିଥିବାରୁ ଆଶା କରୁଛୁ ଆସନ୍ତା ବର୍ଷମାନଙ୍କୁ ବିକାଶ ଛୁଆମାନେ ଆଉ ଉତ୍ତୀର୍ଣ୍ଣ ହେଇକିରି ଆମର ଅଞ୍ଚଳକୁ ଗୌରବାନ୍ୱିତ କରିବେ।
ସାର୍, ମୁଇଁ ଚିତ୍ତରଞ୍ଜନ ପତି, ମୁଇଁ ନ ଏଣ୍ଟ୍ରାନ୍ସ ପ୍ରୋଗ୍ରାମରେ ହେଡ଼୍ ଅଛେ, ସେମ୍ ଟାଇମ୍ରେ ଭାଇସ୍ ପ୍ରିନ୍ସିପାଲ୍ ପୋଷ୍ଟ ଅଛେ। ଆଉ ମୋର୍ ଅଣ୍ଡରରେ ମାନେ ବହୁତେ ପିଲା ଇନ କୋଚିଂ ନଉଛନ୍ ଆଉ ତାଙ୍କର ଇଣ୍ଟିଗ୍ରେଟେଡ୍ କୋଚିଂରେ ଅଛନ୍ ସେମାନେ। ସେମ୍ ଟାଇମ୍ରେ ସେମାନେ CBSEରେ ପାଠ ପଢ଼ୁଛନ୍, CHSEରେ ପାଠ ପଢ଼ୁଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ସେମାନେ ନିଟ୍ ଆଉ ଜେଇର କୋଚିଂ ନଉଛନ୍। ଆଉ ଇ ବର୍ଷ ସେମାନେ ବହୁତ ଏକ୍ସେଲେଣ୍ଟ କରିଛନ୍ ଆମର ନିଟ୍ରେ ଆଉ ଜେଇରେ। ଆମର 666 ମାର୍କସ୍ ହାଇଏଷ୍ଟ ଅଛେ। ଦୁଇଟା ପିଲା ଚନ୍ଦନ ନନ୍ଦ ଆଉ ଦେବଶ୍ରୀଆଂଶୁ ମେହେର, ସେମାନେ ଦୁଇ ଜଣ 666 ମାର୍କସ୍ ରଖିଛନ୍। ତାର ସାଙ୍ଗେ ସାଙ୍ଗେ 12ଟା ପିଲା 600 ଉପରେ ରଖିଛନ୍। ସମସ୍ତେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସିଟ୍ ପାଉଛନ୍। ଭାବୁଛେ ଆମେ 30ଟା ପିଲା ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ। ଆଉ ତାର ବାହାରେ ଜେଇରେ ବି ଆମେ ବହୁତ ଏକ୍ସେଲେଣ୍ଟ କରିଛୁ। ଆମର ଇଣ୍ଟିଗ୍ରେଟେଡ୍ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ଅଛେ ଆଉ ମ୍ୟାନେଜମେଣ୍ଟର ବହୁତ କଣ୍ଟ୍ରିବ୍ୟୁସନ୍ ରହୁଛେ ଯେ ପିଲାମାନେ ଯେନ୍ତାକି ଫାର୍ଷ୍ଟ ଆଟେମ୍ପ୍ଟରେ ସେମାନେ ବୋର୍ଡ଼ ଏକ୍ଜାମ୍ ଦେଇକରି ସେମ୍ ଟାଇମ୍ରେ ସେମାନେ କେନ୍ତାକରି ନିଟ୍, ଜେଇ, CUET ସବୁଥିରେ କ୍ୱାଲିଫାଏ କରିବେ। ଆଉ ଛୁଆମାନେ ବି ବହୁତ ହାର୍ଡ଼ୱାର୍କ କରୁଛନ୍। ଆମର ଇଣ୍ଟିଗ୍ରେଟେଡ୍ ଅଛେ ଗୋଟିଏ ସ୍କୁଲ ଏଇଟା, ଯେନକି ସକାଳେ ଆଉ ସନ୍ଧ୍ୟାରେ ଦୁଇ ବେଲା ଆମେ ପାଠ ପଢ଼ଉଛୁ। ସେଟାକୁ ଗୋଟେ ଦିନ ପ୍ରାୟ 15 ଘଣ୍ଟା ସେମାନେ ପାଠ ପଢ଼ୁଛନ୍। ଆଉ ଯେନ୍ ଫ୍ୟାକଲ୍ଟି ଗୁଡ଼ାକ ଅଛନ୍, ଏଣ୍ଟ୍ରାନ୍ସ ଫ୍ୟାକଲ୍ଟି ହେଲା କି PGT staff ଯେନ୍ମାନେ ଅଛନ୍, ସେମାନେ ବି ବହୁତ ହାର୍ଡ଼ ୱାର୍କ କରୁଛନ୍। ସେଥିର୍ଲାଗି ବୋଲିକି ଏଇଟା ପସିବଲ୍ ହେଇପାରୁଛେ। ଆଉ ମୁଇଁ ବରଗଡ଼ର ଯେନ୍ ଆମର ପିଲାମାନେ ଇନ ଆସିକିରି ହଷ୍ଟେଲରେ ରହିକିରି ମାନେ କଲେ, ଯେନ୍ତାକି ରିତିକ କୁମାର ଦାସ ହେଲା କି ହର୍ଷିତ ରେଖାନୀ ହେଲା, ସେମାନେ ଏତେ ବିଶ୍ୱାସ କରିକି ବରଗଡ଼ରେ ଘର ଥାଇକିରି ବି ସେମାନେ ଇନ କ୍ୱାଲିଫାଇ କରୁଛନ୍ ଆସିକିରି ହଷ୍ଟେଲରେ ରହିକିରି। ସେଥିର୍ଲାଗି ପ୍ୟାରେଣ୍ଟସ୍ମାନଙ୍କୁ ମୁଇଁ ଡେଫିନେଟଲି ବରଗଡ଼ର ଧନ୍ୟବାଦ ଦେମି ଯେ ଆମର ଉପରେ ଟ୍ରଷ୍ଟ ରଖିଛନ୍, ଘରେ ନାଇଁ ରଖିକିରି, ଘର ବରଗଡ଼ରେ ଥାଇକିରି ବି ଯେହେତୁ ହଷ୍ଟେଲରେ ରଖିକି ରହୁଛନ୍, ଆମେ ବି ସେଥିର୍ଲାଗି କରିପାରୁଛୁ, ଆମକୁ ଇନ୍ସପିରେସନ୍ ସେନ ମିଲୁଛେ। ତ ସେଥିର୍ଲାଗି ମୁଇଁ ଏଣ୍ଟାୟାର ସିଷ୍ଟମ୍ ଯେନ୍ ବିକାଶର ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଅଛେ, ମ୍ୟାନେଜମେଣ୍ଟର କଣ୍ଟ୍ରିବ୍ୟୁସନ୍, ମ୍ୟାନେଜମେଣ୍ଟର ମେଣ୍ଟରସିପ୍ ଆଉ ସବୁ ଷ୍ଟାଫ୍ର ହାର୍ଡ଼ୱାର୍କ ସାଙ୍ଗେ ସାଙ୍ଗେ ସବୁ ପିଲାମାନଙ୍କର ହାର୍ଡ଼ୱାର୍କ ଧନ୍ୟବାଦ ଦେମି। Thank you very much.
ମୋ ନାଁ ଲିନେଶା ଆଚାର୍ଯ୍ୟ। ମୁଇଁ ବିକାଶ ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଥିଲି। ମୁଇଁ ବୋର୍ଡ଼ସରେ ମୋର 92.96.2% ଥିଲା। ଆଉ ମୁଇଁ ନିଟ୍ ବ୍ୟାଚ୍ରେ ପଢ଼ୁଥିଲି ବିକାଶ ସ୍କୁଲରେ। ଆଉ ମୋର ଜେଇ ମେନ୍ସରେ 97.66 ପରସେଣ୍ଟାଇଲ୍ ଥିଲା। ମୁଇଁ ଦିନକ 10-12 ଘଣ୍ଟା ପାଖାପାଖି ପଢ଼ୁଥିଲି।
କାଣା ଭବିଷ୍ୟତରେ କାଣା ହେବାର୍ ଲାଗି ଲକ୍ଷ୍ୟ ରଖିଛନ୍ ଆପଣ?
ମୋତେ ଫ୍ୟୁଚରରେ NIT ରାଉରକେଲାରେ ଏଛେନ୍ ପଢ଼ମି, ଇଞ୍ଜିନିୟରିଂ କର୍ମି, ତାପରେ ଭାବମି କାଣା କରବା।
ଯେହେତୁ ଆପଣ ବାପା ଗୋଟେ
ଆପଣଙ୍କର ସଫଳତାର ଶ୍ରେୟ କାହାକେ ଦେବାର୍ ଲାଗି ଚାହୁଁଛନ୍? କେନ୍ ମାନଙ୍କର ଲାଗି ବୋଲି ଆପଣ ଏଇ ସଫଳତା ପାଇଛନ୍ ବୋଲି ଆପଣ ଅନୁଭବ କରୁଛନ୍?
ମୁଇଁ ମୋର୍ ବାପା ମା ଆଉ ମୋର୍ ବିକାଶ ସ୍କୁଲକେ ମୋର୍ ସଫଳତାର ଶ୍ରେୟ ଦେମି। ସେମାନେ ମୋତେ ବହୁତ ମୋଟିଭେଟ୍ କରିଥିଲେ ପଢ଼ବାର୍ ଲାଗି ଆଉ ଏତ୍କି ମେହନତ କରବାର୍ ଲାଗି।
ଯେହେତୁ ଆପଣ ବାପା ଗୋଟେ ଡକ୍ଟର, ଆପଣ ମା ବି ଜଣେ ଡକ୍ଟର, ଆପଣ କେନ୍ତା ଏଇ ଜିନିଷକୁ ଅଲଗା ଚେଷ୍ଟା କଲେ?
ମୋର୍ ଏମ୍ ଅଲଗା ଅଛି। ମୋତେ ଡକ୍ଟରରେ ଏତ୍କି ଇଣ୍ଟରେଷ୍ଟ ନାଇଁନ, ମୋତେ ଆଷ୍ଟ୍ରୋନଟ୍ ବନବାର୍ ଅଛି। ତ ହେଥିର୍ଲାଗି ମୁଇଁ ଇଞ୍ଜିନିୟରିଂକେ ଅପ୍ଟ କରୁଛେଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।